ନର୍ମାଲି କ'ଣ ହେଇଥାଏ, ପରୀକ୍ଷା ପରିଚାଳନା ସମୟରେ ବହୁତ ସାରା ଜିନିଷ ଗୋଟେ ଶିକ୍ଷକ ଯିଏ ଦେଖୁଥାନ୍ତି ତାଙ୍କ ଆଖିରୁ ଖସିଯାଏ ଏବଂ ଯେଉଁ CCTV କ୍ୟାମେରା ଲାଗିଲା, ସେ ଯେଉଁ ନର୍ମାଲ CCTV କ୍ୟାମେରାରେ ତାକୁ ପରେ ଅପରେଟରକୁ ଇଚ୍ CCTV monitor କରିବା ପାଇଁ ପଡ଼ିଥାଏ। 3 ଘଣ୍ଟାର ଫୁଟେଜ୍ ଅପରେଟରଙ୍କ ପକ୍ଷରେ ଦେଖିବା ଏତେ ସାରା ସେଣ୍ଟରର ସମ୍ଭବ ହୁଏ ନାହିଁ। ଏ ଯେଉଁ ଏଆଇ ବେସ୍ଡ କ୍ୟାମେରା ଆସିଲା, ଏଠି କ'ଣ ହେଇଥାଏ, କ୍ୟାମେରାର ଯେଉଁ ଫୁଟେଜ୍ ରେକର୍ଡ଼ିଂ ହେଇଥାଏ, ରେକର୍ଡ଼ିଂ ହେଇସାରିଲା ପରେ ଯେଉଁ ମେସିନ୍ରେ ରହେ ସେଠି ଗୋଟେ ଏଆଇ ଲେୟାର ଥାଏ। ସେ ଏଆଇ ଲେୟାର ତାକୁ ପ୍ରୋସେସିଂ କରେ ଏବଂ ସେଇ ଏଆଇ ଲେୟାରରେ what to do, what not to do ତାକୁ ଟ୍ରେଣ୍ଡ କରାଯାଇଥାଏ। ଫଳରେ କ'ଣ ହେବ, ଯେଉଁ ଗୁଡ଼ାକ ଏକ୍ଜାମ୍ ରୁଲ୍ର ଭାୟୋଲେସନ୍ ଅଛି ସେଗୁଡ଼ିକ ସେ ମେସିନ୍ରେ ଟ୍ରେଣ୍ଡ ହେଇକି ଥିବ। ଯେତେବେଳେ ଫୁଟେଜ୍ ଆସିଗଲା ଯେ ଏ ଫୁଟେଜ୍ରେ ଏଇ ରୁଲ୍ ଗୁଡ଼ା ଭାୟୋଲେସନ୍ ହେଉଛି, ସେଟାକୁ ସେ ଆଲର୍ଟ କରିବ। ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍ରେ ଯେଉଁ ଅପରେଟର ମାନେ ରହିଛନ୍ତି ତାକୁ ସେ ଆଲର୍ଟ କରିବ। ଫଳରେ ଯେଉଁ ଅପରେଟର ଅଛନ୍ତି ସବୁ CCTV କି ଗୋଟି ଗୋଟି ଦେଖିବା ଜାଗାରେ ଯେଉଁ ଜାଗାରେ ଆଲର୍ଟ ଆସିଲା ସେଇ ଜାଗାକୁ ସେମାନେ ଫୋକସ୍ କରିପାରିବେ ଏବଂ ଦେଖିପାରିବେ ଯେ କ'ଣ ସୁବିଧା ଅସୁବିଧା ହେଲା। ଫଳରେ ଯେଉଁମାନେ ନିୟନ୍ତ୍ରଣ କରୁଥିବେ, ପରୀକ୍ଷା ପରିଚାଳନା ଦାୟିତ୍ୱ ଥିବେ ସେଣ୍ଟରରେ, ୱାନ୍ସ ଏଗେନ୍ ତାଙ୍କୁ ତତ୍କ୍ଷଣାତ୍ ସେମାନେ କହିପାରିବେ ଯେ ଏଇ ଜାଗାରେ ଭୁଲ ତ୍ରୁଟି ଅଛି, ତାକୁ ସୁଧାରନ୍ତୁ। ଯଦିଓ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ହେବ ନାହିଁ, ଟିକେ ପ୍ରୋସେସିଂ ପୁରା ପ୍ରୋସେସଟା ଟିକେ ସମୟ ଲାଗିବ, କିନ୍ତୁ ପରୀକ୍ଷା ଚାଲିଥିବା ଭିତରେ ଏ ତ୍ରୁଟି ଜଣାପଡ଼ିବ ଆଉ ତାକୁ ସାଙ୍ଗେ ସାଙ୍ଗେ ସୁଧରା ଯାଇପାରିବ, ଯେଉଁଟାକି ନର୍ମାଲ CCTV କ୍ୟାମେରାରେ ସାଙ୍ଗେ ସାଙ୍ଗେ ସମ୍ଭବ ହୁଏ ନାହିଁ। ଏକ୍ଜାକ୍ଟଲି ବୋର୍ଡ଼ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେଥିରେ କ'ଣ ସିଷ୍ଟମଟା ହେଇଛି ମୁଁ ଜାଣିନି, କିନ୍ତୁ ଏଥିପାଇଁ ସ୍ପେଶାଲ CCTV କ୍ୟାମେରା ଦରକାର ନାହିଁ। ନର୍ମାଲ CCTV କ୍ୟାମେରା ସହିତ ଯେଉଁ ମେସିନ୍ ଗୁଡ଼ିକ ଲଗାଯାଏ ସେ DVR ମେସିନ୍ରେ ହିଁ ଏଆଇ ବେସ୍ DVR machine ହେଲେ କାମ ହେଇଯିବ। ନିଶ୍ଚିତ ଭାବରେ ଯେଉଁମାନେ ପରିଚାଳନା କରୁଛନ୍ତି ସେଥିରେ ଏଇଟା ଏଆଇକୁ ଲର୍ଣ୍ଣିଂ ମାଧ୍ୟମରେ ଶିଖାଯାଇଥାଏ ଯେ କ'ଣ କ'ଣ ପରମିସନ୍ ଅଛି ବା ପରମିଟେଡ୍ ଅଛି, କେଉଁ କେଉଁ ଆକ୍ଟିଭିଟି, କେଉଁ କେଉଁ ଆକ୍ଟିଭିଟିଟାକୁ ପରମିଟେଡ୍ ନାହିଁ, ଯେଉଁଟାକି ରୁଲ୍କୁ ଭାୟୋଲେସନ୍ କରୁଛି ତାକୁ ଟ୍ରେଣ୍ଡ କରାଯାଇଥାଏ ଏଆଇ ମାଧ୍ୟମରେ। ଫଳରେ ମେସିନ୍ ତାକୁ ଧରିପାରେ ଯେ ଏଇ ଜାଗାରେ ରୁଲ୍ର ଭାୟୋଲେସନ୍ ହେଲା।